ଆସନ୍ତୁ।
ହୁଁ।
ଟିକେ ଶୁଣ।
ହଁ।
ମୋ ସାର୍ଟିଫିକେଟ କୋଉଠି ହଜିଯାଇଛି।
ଇଏ କ'ଣ କହୁଛ? କେମିତି ମିସ୍ ହେଇଗଲା?
ସେ କଥା କ'ଣ କି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ଇଣ୍ଟରଭ୍ୟୁ ସରିବା ପରେ ମୁଁ ବସ୍ରେ ଆସୁଥିଲି। ସେତେବେଳେ ବସ୍ ବହୁତ ଭିଡ଼ ଥିଲା। ହାତରେ ଫାଇଲ୍ ଧରି ବସ୍ ଭିଡ଼ରେ ଠିଆ ହେବା ବହୁତ କଷ୍ଟ ହେଉଥିଲା। ସେତେବେଳେ ମୋ ପାଖ ସିଟ୍ରେ ଜଣେ ବୁଢ଼ୀ ଲୋକ ବସିଥିଲେ। ସେ କହିଲେ କି ମୋତେ ଫାଇଲଟା ଦେଇଥାଅ, ଓହ୍ଲେଇଲା ସମୟରେ ମୋ ଠାରୁ ନେଇଯିବ। କିନ୍ତୁ ମୁଁ ବସ୍ରୁ ଓହ୍ଲେଇଲା ସମୟରେ ତାଙ୍କଠୁ ଫାଇଲ୍ ଆଣିବା ପୁରା ଭୁଲିଗଲି।
ମାନେ ସାର୍ଟିଫିକେଟ ଚାଲିଗଲା କି?
ହଁ, କିନ୍ତୁ ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
କ'ଣ କରିଦେଲ? ସାର୍ଟିଫିକେଟ ବିଷୟରେ ଏତେ କେୟାରଲେସ୍ କେମିତି ହେଲ ତୁମେ? ସିଟ୍।
ଶୁଣ, ଏବେ ଆମେ କ'ଣ କରିବା?
ଆଁ? ଏମିତି ଘଟଣା ଘଟେଇକି ଏବେ ପଚାରୁଛ କ'ଣ କରିବା ବୋଲି? ଠିକ୍ ଅଛି, ଏକଥା କୁହ, ସେ ଫାଇଲରେ ଫୋନ୍ ନମ୍ବର, ଆଡ୍ରେସ୍ ସବୁ ଅଛି କି? ତାହେଲେ ସିଏ ଆମକୁ ଫୋନ୍ କରିବେ, ଏଇଟା ଗୋଟେ ଚାନ୍ସ ଅଛି।
ସେଥିରେ ଫୋନ୍ ନମ୍ବର ମତେ ଲାଗୁନି କ'ଣ ପାଇଁ ସେଥିରେ ଥିବ ବୋଲି।
ହୁଁ, ସେ ଠିକ୍ ଅଛି, ପୋଲିସ ଷ୍ଟେସନ ଯାଇକି ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିବା। ନ ମିଳିଲେ ତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେବା।
ସେସବୁ ଛାଡ଼ ନା, ୟା ଛଡ଼ା ଅଲଗା କିଛି ଯଦି ଅପସନ୍ ଅଛି କୁହ ନା।
ୟା ପରେ ଆଉ କ'ଣ କରିପାରିବା? ସେ ଫାଇଲ୍ ଭିତରେ ଯଦି ଆମ ଘର ନମ୍ବର, ଆଡ୍ରେସ୍ କିଛି ଥିଲେ ସେ ଆମକୁ କଣ୍ଟାକ୍ଟ କରି ଫେରେଇ ଦେଇପାରିଥାନ୍ତା। ଆଉ ତ କିଛି ଚାରା ନାହିଁ। ମୋ କଥା ମାନ, ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ଟେ ଦେଇଦେବା ଆମେ।
ଠିକ୍ ଅଛି, ଆମେ ଯିବା।
ଆରେ, କ'ଣ ହେଲା?
ହଁ।
କାହିଁ ଏମିତି ବସିଛ? ନିଦ ଲାଗୁନି କି? ତମ ଦେହ ପା ତ ଠିକ୍ ଅଛି?
ସେମିତି କିଛି କଥା ନାହିଁ। ଯାହା ହେଲା ସେ କଥା ଭାବିକି ମତେ ନିଦ ଆସୁନି। ସାର୍ଟିଫିକେଟ ହଜିଯିବାର କଥା ଭାବି ଭାବିକି ମତେ ବହୁତ ଦୁଃଖ ଲାଗୁଛି।
ଓହୋ, ଠିକ୍ ଅଛି ଡିଅର, ଯାହା ହେବା କଥା ତ ହେଇସାରିଲାଣି। ତମେ ଯଦି ଏମିତି ରାତି ଅନିଦ୍ରା ହେଇ ରହିବ, ତମ ହଜି ଯାଇଥିବା ସାର୍ଟିଫିକେଟ୍ ମିଳିଯିବ କି? ପ୍ରଥମେ ତୁମେ ଶୋଇଯାଅ। କାଲି ଆମେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ଲେଖେଇଦେବା। ସେଇ କମ୍ପ୍ଲେନ୍ ଥ୍ରୁ ଆଉଟ୍ ଆମେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା। ବୁଝିପାରିଲ ଘଟଣାଟା?
ଠିକ୍ ଅଛି।
ଶୋଇପଡ଼। ଆରେ, କହିଲି ନା ଶୋଇବା ପାଇଁ ତୁମକୁ। ହୁଁ।
ଟିକେ ଶୁଣ।
ହୁଁ।
ଆଜି ଆମେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦବା ନା?
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ଗୋଟେ ମିନିଟ୍, ମ୍ୟାନେଜରକୁ ଫୋନ୍ କରୁଛି।
ହୁଁ।
ସାର୍, ଗୋଟେ ଦିନର ଛୁଟି ଦରକାର ମୋତେ।
ଛୁଟି କୋଉଥିପାଇଁ? କଣ ହେଇଛି?
ସାର୍, ମୋ ମିସେସ୍ କାଲି ବସ୍ରେ ଫାଇଲ୍ ସାଙ୍ଗରେ ସାର୍ଟିଫିକେଟ୍ ବି ହଜେଇ ଦେଇଛି ସାର୍। ପୋଲିସ ଷ୍ଟେସନ ଯାଇକି ଏ ବିଷୟରେ କମ୍ପ୍ଲେନ୍ ଲେଖେଇବାର ଅଛି ସାର୍। ଆଉ ପୁଣି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ବି ଆପ୍ଲାଏ କରିବାର ଅଛି। ସେଇଥିପାଇଁ ୟୁନିଭର୍ସିଟି ଯାଏ ଯିବାକୁ ପଡ଼ିବ ସାର୍। ସେଥିପାଇଁ ଗୋଟେ ଦିନର ଛୁଟି ଦେଇଥିଲେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଇଥାନ୍ତି ସାର୍।
ସେସବୁ ହବନି। ଆଜି ଗୋଟେ ଜରୁରୀ ମିଟିଂ ଅଛି, ଜଣା ଅଛି ନା? ତମକୁ ଆଟେଣ୍ଡ କରିବାକୁ ପଡିବ। ଚାହିଁବ ଯଦି କାଲି ଛୁଟି ନେଇଯିବ। ବୁଝିପାରିଲ ତମେ? କଣ ହେଲା? କଣ ଭାବୁଛ? ମୁଁ କିଛି ଜାଣିନି। ତମକୁ ଆଜି ଆସିବାକୁ ପଡିବ, ଓକେ?
ଓକେ ସାର୍, କିନ୍ତୁ ସାର୍ଟିଫିକେଟ୍ ତ କାଲି ହଜିଥିଲା ସାର୍। ଶୀଘ୍ର ଯାଇକି କମ୍ପ୍ଲେନ୍ ନ କରେଇଲେ ଅଯଥା ପ୍ରଶ୍ନ ଗୁଡ଼ା ପଚାରିବେ ସାର୍ ସେମାନେ।
ସରି, ମୁଁ କିଛି ଶୁଣିବାକୁ ଚାହୁଁନି। ଆଜି ତମକୁ ଆସିବାକୁ ହିଁ ପଡିବ, ବୁଝିଲ? ଜଲ୍ଦି ଆସ, ମିଟିଂ ଆରମ୍ଭ ହେବାକୁ ଯାଉଛି।
ସାର୍, ସେମିତି କଥା ନୁହଁ ସାର୍।
ମୁଁ ଫୋନ ରଖୁଛି।
ସାର୍।
ଜଲ୍ଦି ଆସ।
ସାର୍। ହୁଁ।
ସିଏ କ'ଣ କହିଲେ କି?
ଭଲ ଭାବରେ ଥିବ, ମୁଁ ଆସୁଛି।
ହୁଁ।
କାଲି ମୁଁ ନିଶ୍ଚୟ ଛୁଟି ନେବି, ଠିକ୍ ଅଛି ନା? କାଲି ଆମେ 2 ଜଣ ପୋଲିସ ଷ୍ଟେସନ ଯିବା ଆଉ କମ୍ପ୍ଲେନ୍ କରିଦେବା। ପୁଣି ସେଇଠୁ ୟୁନିଭର୍ସିଟି ଯିବା ଆଉ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେବା, ଠିକ୍ ଅଛି ନା? ତେବେ ମୁଁ ଆସୁଛି ଡାର୍ଲିଂ।
ହୁଁ, ଠିକ୍ ଅଛି।
ବାଏ।
ବାଏ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ନାଁ ସୀମା ନା?
ହଁ, ମୁଁ ସୀମା କହୁଛି। ଆପଣ କିଏ?
ମ୍ୟାଡ଼ାମ, ମୁଁ ବିଭୁ କହୁଛି। ଦେଖନ୍ତୁ, ମୋ ପାଖରେ ଆପଣଙ୍କର ଫାଇଲ୍ସ ଆଉ ସାର୍ଟିଫିକେଟ ସବୁ ଅଛି।
ଏମିତି କଥା କି? ଶୁଣିକି ମତେ ବହୁତ ଖୁସି ଲାଗିଲା। ଓକେ, ସେସବୁ ଛାଡ଼ନ୍ତୁ। ଯୋଉ ଫାଇଲ ମୁଁ ବସ୍ରେ ଛାଡ଼ିଥିଲି, ସେଇଟା ଆପଣଙ୍କୁ କେମିତି ମିଳିଲା? ଆଗ କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି?
ଦେଖନ୍ତୁ, ମୁଁ ଗାନ୍ଧୀନଗରରୁ କହୁଛି ମ୍ୟାଡ଼ାମ। ମୋ ପଡ଼ୋଶୀରେ ଜଣେ ବୁଢ଼ୀମା ରହୁଛନ୍ତି, ସିଏ ମୋତେ କହିଲେ ଏଇଟା ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବା ପାଇଁ କି। ସେଥିପାଇଁ ଆପଣଙ୍କୁ ଭେଟିକିରି ମୁଁ ଆପଣଙ୍କ ସାର୍ଟିଫିକେଟ ସବୁ ଦେଇଦେବା ପାଇଁ ଫୋନ୍ କଲି।
ଓ, ଏମିତି କଥା କି? ଆଉ ମୋ ଘର ବାଦାମବାଡ଼ିରେ। କଣ ଆପଣ ଏତେ ବାଟ ଆସିକି ମତେ ଫାଇଲ ଦେଇପାରିବେ?
ହଁ, ନିଶ୍ଚୟ ମ୍ୟାଡ଼ାମ। ଦେଖନ୍ତୁ, ଆପଣଙ୍କର ଘରର ଲୋକେସନ ଏଥିରେ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି।
ଠିକ୍ ଅଛି।
Okay madam.
ବାପରେ, ହଜି ଯାଇଥିବା ଫାଇଲ ମତେ ଏବେ ମିଳିବ। ଦେହରେ ଟିକେ ଜୀବନ ପଶିଲା ମୋର। ସେମିତିରେ ଡୁପ୍ଲିକେଟ୍ ଫାଇଲ ଆପ୍ଲାଏ କରିବି ତ ଜଣା ନାହିଁ କେବେ ଆସିଥାନ୍ତା କେଜାଣି। ଭଗବାନ ରୂପରେ ସିଏ ମତେ ନିଜେ କଲ୍ କରିକି ମତେ ମୋ ଫାଇଲ ଦେବାକୁ ଆସୁଛନ୍ତି। ଏବେ ତ ମୁଁ ବହୁତ ଖୁସି ଅଛି। ଏ ଖୁସି ଖବର ତାଙ୍କୁ ଫୋନ କରି କହୁଛି ମୁଁ।
ହଁ, କୁହ, କଥା କ'ଣ?
ଶୁଣ ତ, ତମେ ଅଫିସରେ ଅଛ ନା?
ହଁ, କୁହ, କଥା କ'ଣ?
ମୋର ସବୁ ସାର୍ଟିଫିକେଟ ମିଳିଗଲା।
ମିଳିଗଲା? ସତ ନା କ'ଣ?
ଏବେ ମତେ ବିରୁ ନାମର ଲୋକ ଗୋଟେ ଫୋନ କରିଥିଲା। ସେ କହିଲା କି ମୋ ସାର୍ଟିଫିକେଟ ତା ପାଖରେ ଅଛି। ମୁଁ ମୋ ଘରର ଲୋକେସନ ତାକୁ ହ୍ୱାଟ୍ସଆପରେ ସେଣ୍ଡ କରିଛି। ସେ ଏବେ ଆସିକି ମତେ ସାର୍ଟିଫିକେଟ ଦେବେ ବୋଲି କହିଛନ୍ତି।
ଏମିତି କଥା କି? ବହୁତ ବଢିଆ ହେଲା। ସେ ନିଜେ ନେଇକି ଆସୁଛନ୍ତି କି? ତାଙ୍କ ହାତରେ କିଛି ପଇସା ଦେଇଦବ, ଖାଲି ହାତରେ ଜମା ପଠେଇବନି, ବୁଝିଗଲ ତ?
ହଁ, ଠିକ ଅଛି। ଯଦି ସେ ମନା କରିବେ ବି ମୁଁ ତାଙ୍କୁ ଜବରଦସ୍ତି ଦେବି।
ଠିକ ଅଛି, ଏବେ ଟିକେ ଜରୁରୀ କାମ ଅଛି, ମୁଁ ପରେ ତୁମକୁ ଫୋନ କରୁଛି। ଠିକ ଅଛି, ବାଏ।
ହଁ, ଠିକ ଅଛି, ବାଏ।
ବାଏ।
ବାପରେ!
ଲୋକେସନ ତ ଏଇଠିକାର ଦେଖଉଛି। ଏଇ ଘରଟା ନା ସେ ଘରଟା? ହୁଁ। ମ୍ୟାଡ଼ାମ, ଆପଣ ସୀମା ନା?
ଆଜ୍ଞା ହଁ, କିଏ ଆପଣ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଫୋନ୍ କରିଥିଲି, ମୁଁ ହିଁ ବିଭୁ। ଏଇ ନିଅନ୍ତୁ ଆପଣଙ୍କ ସାର୍ଟିଫିକେଟ ଫାଇଲ୍।
ହେ ଭଗବାନ, ବହୁତ ଧନ୍ୟବାଦ। ଏବେ ଯାଇ ମତେ ଟିକେ ଶାନ୍ତି ମିଳିଲା। ଆରେ ଆରେ, ଆପଣ ଭିତରକୁ ଆସନ୍ତୁ ନା।
ହୁଁ, ଧନ୍ୟବାଦ।
ଖରାପ ଭାବିବେନି, 2 ମିନିଟ୍ସ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସୁଛି।
ଠିକ ଅଛି। ଆଜ୍ଞା, thank you.
ହୁଁ, ଏ ନିଅନ୍ତୁ।
Thank you.
A file ଆପଣଙ୍କୁ କେମିତି ମିଳିଲା କୁହନ୍ତୁ?
ମୋ ପଡ଼ୋଶୀରେ ରହୁଥିବା ଜଣେ ବୁଢ଼ୀମାଙ୍କୁ କିଏ ଜଣେ ଝିଅ ଏ ଫାଇଲଟାକୁ ତାଙ୍କୁ ଦେଇଥିଲା। ମୁଁ ଯେମିତି ଖୋଲିକି ଦେଖିଲି, ତା ଭିତରେ ଗୋଟେ ଟେଲରିଂ ବିଲ୍ ଥିଲା। ସେ ଟେଲରକୁ ମୁଁ ଫୋନ୍ କରିକି ସବୁ କଥା ମୁଁ ତାଙ୍କୁ କହିଲି। ସିଏ ହିଁ ଆପଣଙ୍କ ଫୋନ୍ ନମ୍ବର ଦେଲା।
ଓ, ଏମିତି କଥା କି?
ଆଜ୍ଞା।
ଆପଣ ମତେ ବହୁତ ବଡ଼ ସାହାଯ୍ୟ କରିଛନ୍ତି। ଯଦି ଆପଣ ଆଜି ଏ ସାର୍ଟିଫିକେଟ ଆଣି ଦେଇନଥାନ୍ତେ, ତାହେଲେ ମତେ କମ୍ପ୍ଲେନ ଦେବା ପାଇଁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଥାନ୍ତା। ଏହା ଛଡ଼ା ଡୁପ୍ଲିକେଟ ସାର୍ଟିଫିକେଟ ଦରକାର ତ ମିଳିବା ପାଇଁ ବହୁତ ଟାଇମ୍ ଲାଗିବ ନା। ମତେ ଆପଣ ଏ ଫାଇଲ ଆଣିକି ଦେଇଛନ୍ତି, ମୋର ବହୁତ ବଡ଼ ଉପକାର କରିଛନ୍ତି।
ଆରେ, କିଛି କଥା ନାହିଁ। ଦେଖନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ସାର୍, ଗୋଟେ ମିନିଟ୍ ରୁହନ୍ତୁ ନା। ଏଥିରେ କିଛି ପଇସା ଅଛି, ଆପଣ ନିଅନ୍ତୁ।
ଏସବୁ ଦରକାର ନାହିଁ ମ୍ୟାଡ଼ାମ। ପଇସା ପାଇଁ ମୁଁ ଆପଣଙ୍କ ସାର୍ଟିଫିକେଟ ଆପଣଙ୍କୁ ଫେରେଇନି। ୟା ଭ୍ୟାଲ୍ୟୁ ମୁଁ ଜାଣିଛି, ତେଣୁକରି ଆପଣଙ୍କୁ ଫେରେଇ ଦେଲି। ଏମିତି ପଇସା ଦେଖି ମୋ ମୁହଁରେ ଚାପଡ଼ା ମାରନ୍ତୁନି, please.
Okay sir, I am sorry.
Okay madam, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆପଣଙ୍କୁ ବହୁତ ଧନ୍ୟବାଦ sir.
It's all right madam.
ବାପରେ,